କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ଘରୋଇ ଶିକ୍ଷାନୁଷ୍ଠାନ ରବୀନ୍ଦ୍ର ବିଦ୍ୟାନିକେତନ। ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। କରୋନା ମହାମାରୀ ସମୟରେ ବହୁ ଅଭିଭାବକ କାମଧନ୍ଦା ହରାଇ ସ୍କୁଲ ଫି ଦେବାକୁ ଅସମର୍ଥ ଥିବାବେଳେ ଘରୋଇ ସ୍କୁଲମାନେ ବାରମ୍ବାର ଅଭିଭାବକମାନଙ୍କ ଉପରେ ଚାପ ପ୍ରୟୋଗ କରିଆସୁଛନ୍ତି। ଏନେଇ ଓଡ଼ିଶା ଅଭିଭାବକ ମହାସଂଘ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମାନ୍ୟବର କୋର୍ଟ ଏହାକୁ ଗୁରୁତର ଭାବରେ ନେଇ ଫି ବାବଦରେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ କୋର୍ଟର ଚୂଡ଼ାନ୍ତ ରାୟ ନ ଆସିବା ଯାଏଁ ଫି ପାଇଁ କାହାକୁ ଶିକ୍ଷାଦାନରୁ ବଞ୍ଚିତ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ଅମାନ୍ୟ କରି ରବୀନ୍ଦ୍ର ବିଦ୍ୟାନିକେତନ ଫି ଦେଇପାରିନଥିବା ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ରୁ ବାଦ୍ କରିଛି। ଏନେଇ ପୂର୍ବରୁ ଅଭିଭାବକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ଜିଲ୍ଲାପାଳ ଏହାକୁ ଗୁରୁତର ସହ ନେଇ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ରବୀନ୍ଦ୍ର ଏହାକୁ ଅମାନ୍ୟ କରିଥିବାରୁ ଆଜି ରାଜ୍ୟ ଅଭିଭାବକ ମହାସଂଘର ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଅଭିଭାବକମାନେ ଜିଲ୍ଲା ଅଧିକାରୀଙ୍କ ଅନୁପସ୍ଥିତିରେ ଡିସିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାକୁ ଗୁରୁତର ସହ ନେଇ ଉକ୍ତ ଶିକ୍ଷାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଡିସିପି କହିଛନ୍ତି।
ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସାର୍ ମୋତେ ଫୋନ୍ କରି କହିଥିଲେ ଏବଂ ମୁଁ ଯାଇକି DO ସାର୍ଙ୍କୁ ମଧ୍ୟ କହିଥିଲି। ଯେହେତୁ DO sir ତାଙ୍କର NOC ପାଇଁ ସବୁ ଡକୁମେଣ୍ଟ ଦେଖି ପଠାନ୍ତି ଏବଂ DO ସାର୍ଙ୍କୁ କହିସାରିଲା ପରେ DO sir ମଧ୍ୟ ତାଙ୍କର ପ୍ରିନ୍ସିପାଲ୍ ସହିତ କଥା ହେଇଥିଲେ ଏବଂ ସେ ମୁଁ ପ୍ରେଜେଣ୍ଟ ଥିଲି ଏବଂ ସେଠି ସେ କହିଲେ, ଆମେ କାହାକୁ ଅନଲାଇନ୍ରେ ବାହାର କରୁନାହୁଁ, ବର୍ତ୍ତମାନ ସମସ୍ତଙ୍କର ବନ୍ଦ କରାହେଇଛି, କାହାକୁ ଆମେ ଏଲାଉ କରୁନାହୁଁ, ବର୍ତ୍ତମାନ ଟିକେ ବନ୍ଦ ଅଛି, ସେଇ କଥା ସେ କହିଥିଲେ। କିନ୍ତୁ କାହାକୁ ବାହାର କରାଯାଉନି ବୋଲି ସେ କହିଥିଲେ।
ଆମେ ଆପଣଙ୍କୁ ଯେଉଁ ପ୍ରମାଣ ଦେଖିଲୁ, ସେମାନେ ବାହାର କରିକି ଆଉ ଗୋଟେ ଗ୍ରୁପ୍ କରିକି କରୁଛନ୍ତି, ଆଉ ଯେଉଁମାନେ ପଇସା ଦେଇନାହାନ୍ତି ତାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରିଛନ୍ତି।
ହଁ, ଆପଣ ଦେଖିଲେ ଗ୍ରୁପ୍ 1 ଏବଂ ଗ୍ରୁପ୍ 2, ଗ୍ରୁପ୍ 2 କରି ପଢ଼ାଉଛନ୍ତି, ଗ୍ରୁପ୍ 1କୁ ଡିଭାଇଡ଼ କରିଛନ୍ତି। ଆପଣ ଯେଉଁଟା ମୋତେ ଦେଖେଇଲେ, ମୁଁ ଅଲରେଡ଼ି DO ସାର୍ଙ୍କ ସହିତ କଥା ହେଇସାରିଲିଣି। ମୁଁ କହିଲି ଯେ ସାର୍, ଗାର୍ଡ଼ିଆନ୍ସ ମାନେ ଆସିଛନ୍ତି ଏବଂ ତାଙ୍କର ଗ୍ରିଭାନ୍ସ ଅଛି, କ୍ଲାସ୍ 10 ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେମାନେ ବଞ୍ଚିତ କରୁଛନ୍ତି ଏବଂ ସେ ହ୍ୱାଟ୍ସଆପ୍ରେ ଦେଖାଉଛନ୍ତି ମୋତେ।
କ୍ଲାସ୍ 1, କ୍ଲାସ୍ 10।
ତେଣୁ ସାର୍ ମୋତେ କହିଲେ, ଠିକ୍ ଅଛି, ସେଇଟା ଆପଣ ଗୋଟେ ଲେଖିକି ଦିଅନ୍ତୁ। ମୁଁ ତାଙ୍କୁ ପଠାଇ ସାରିଲା ପରେ ହ୍ୱାଟ୍ସଆପ୍ରେ ସାର୍ ନିଶ୍ଚିତ ସକଜର ବ୍ୟବସ୍ଥା କରିବେ ବୋଲି ସେ ମୋତେ କହିଛନ୍ତି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।